ଆଲାସ୍କା ସମିଟ୍ ପୂର୍ବରୁ ପୁଟିନଙ୍କୁ ଟ୍ରମ୍ପଙ୍କ ଚେତାବନୀ। ୟୁକ୍ରେନ ସହ ଯୁଦ୍ଧ ବନ୍ଦ ନ କଲେ ପରିଣତି ଭୟାବହ ହେବ କହିଲେ ଆମେରିକା ରାଷ୍ଟ୍ରପତି। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ରୁଷକୁ ଖୋଲା ଧମକ। ଛତିଶଗଡ଼ରେ ଏନକାଉଣ୍ଟରରେ ଟଳିଲେ ଦୁଇ ହାର୍ଡକୋର ନକ୍ସଲ। ମଦନବାଡ଼ା ଅଞ୍ଚଳରେ କମ୍ବିଂ ବେଳେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ସଦସ୍ୟ ବିଜୟ ରେଡ୍ଡି, ଡିଭିଜନାଲ କମିଟି ସମ୍ପାଦକ ଲୋକେଶ ସାଲେନ ସଫା। ମୁଣ୍ଡ ପାଇଁ ଲାଗିଥିଲା 35 ଲକ୍ଷ। ମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ଜିଦ୍ରେ ଅଟଳ ରାଜସ୍ୱ ଅମଲା କର୍ମଚାରୀ। ଭଦ୍ରକରେ ସମୂହ ଛୁଟିରେ 161 ଜଣ। ବୌଦ୍ଧରେ ଦରମା ବନ୍ଦ ନିର୍ଦ୍ଦେଶ ଦେଲା ଜିଲ୍ଲା ପ୍ରଶାସନ। ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ। ବୁର୍ଲା ଭିସୁଟରେ ଲାଗୁ ହେଲା ଡ୍ରେସ୍ କୋଡ୍। ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ। ପୁଅଙ୍କ ପାଇଁ ଫର୍ମାଲ ପ୍ୟାଣ୍ଟ ଓ ସାର୍ଟ, ଝିଅଙ୍କ ପାଇଁ ସାଲୱାର କମିଜ ସହ ୱେଷ୍ଟ କୋଟ୍ ବାଧ୍ୟତାମୂଳକ। ସୁରକ୍ଷା ଦୃଷ୍ଟିରୁ ଛାତ୍ରୀଙ୍କୁ ଓଢ଼ଣୀ ମନା। କାଳ ହେଲା ମିଥ୍ୟା ସତ୍ୟପାଠ। ପଦ ହରାଇଲେ ଜଳେଶ୍ୱର ଖୁଲୁଡ଼ା ସରପଞ୍ଚ ଜ୍ୟୋତିର୍ମୟ ଆଚାର୍ଯ୍ୟ। ନିଲମ୍ବନ କଲେ ବାଲେଶ୍ୱର ଜିଲ୍ଲାପାଳ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ। ରାତିରେ ଶୋଇଥିବା ବେଳେ ଦଂଶିଲା ସାପ, ଚାଲିଗଲା 4 ଜଣଙ୍କର ଜୀବନ। କେନ୍ଦୁଝର ଘସିପୁରା ଥାନା ରାଧିକା ଦେଇପୁରରେ ସାପ କାମୁଡ଼ାରେ ମା ପୁଅ ମୃତ। ଗଞ୍ଜାମ ପାତ୍ରପୁର ବିଲ୍ଲୁ ଗାଁରେ ସାପ କାମୁଡ଼ାରେ ଗଲା ମାଇଁ ଭାଣିଜୀଙ୍କ ଜୀବନ। ହିମାଚଳରେ ପୁଣି ବାଦଲ ଫଟା ବର୍ଷା। 5 ଜିଲ୍ଲାରେ ପ୍ରବଳ ବର୍ଷାରେ ଭାସିଲା ପୋଲ, ଧୋଇଗଲା ରାସ୍ତା, ପାଣିରେ ଭାସିଲା ଗାଡ଼ି। ଲୋକଙ୍କ ହାଲ ବେହାଲ, ବିଜୁଳି ପାଣି ଠପ୍।